ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏ ହେଉଛି ଆମ ମଙ୍ଗଳପୁର ମଙ୍ଗଳବାର ହାଟରେ ଯେଉଁ ଆମର ହୁଏ ମଙ୍ଗଳପୁର ହାଟ, ମୁଁ ଆପଣଙ୍କୁ ଦେଖେଇବି। ଆମର ଅଣଗାପାଡ଼, ମଙ୍ଗଳପୁର ଏବଂ ଜଗନ୍ନାଥପୁର ଗାଁ ମଧ୍ୟରେ ଯେଉଁ ହୁଏ ମଙ୍ଗଳପୁର ହାଟ, ସେ ମଙ୍ଗଳପୁର ହାଟ ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ପୁରା ଦେଖନ୍ତୁ। ଛୋଟ ହାଟ ମଧ୍ୟ ହେଲେ ମଧ୍ୟ ବହୁତ ଭଲ ପନିପରିବା ଏଇ ହାଟରେ ମିଳେ। ତ ସନ୍ଧ୍ୟା ସମୟରେ ହିଁ ହାଟଟି ବହୁତ ଜମେ। ଏବେ ଲୋକମାନେ ଆସିନାହାନ୍ତି, ସବୁ ଦେଖୁଛନ୍ତି, ବେପାରୀମାନେ ହିଁ ଆସିଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ପନିପରିବା ମିଳୁଛି। ଚାଲନ୍ତୁ ଦେଖିବା, ହାଟକୁ ଯିବା। ଚାଲନ୍ତୁ।
ଏଇ ଆମ ଗାଁ ହାଟ ତିନି ଗାଁର ମଧ୍ୟସ୍ତରୀୟରେ ରହିଛି। ଆମର ମଙ୍ଗଳବାର ଦିନ ବଜାର ରୁହେ, ଯେଉଁଠି ହୁଏ ସେ ହେଉଛି ଆମ ଗାଁ ହାଟ। ତିନି ଗାଁ ପରିପାର୍ଶ୍ୱରେ ଥିବା ସମସ୍ତ ଏଠି କୃଷକ ଯେଉଁମାନେ ଚାଷବାସ କରିକି ଜୀବନଯାପନ କରନ୍ତି, ତା ଛଡ଼ା ବେପାରୀମାନେ ଆସନ୍ତି। ବହୁତ ଖରାଦିନ ଚାଷବାସ ପରିବା ଏତେ କଷ୍ଟ ସାଧ୍ୟ କରି ମଧ୍ୟ ଆସିଛନ୍ତି ଏଠି। ଦେଖିପାରୁଥିବେ ଆପଣମାନେ କି ବହୁତ ପରିବା ଏଠି ମଧ୍ୟ ହେଇଛି। ବହୁତ ବିଭିନ୍ନ ପ୍ରକାର ଶାଗ, ତଟକା ତନି ପରିବା, କଲରା ହେଉ, ଭେଣ୍ଡି ହେଉ, ଟମାଟୋ ହେଉ, କାକୁଡ଼ି, ଏଇ ଯାବତୀୟ ଜିନିଷ ଆପଣ ଏଇ ବଜାରରେ ପାଇପାରିବେ। ବୁଲିବା ପାଇଁ ଆସନ୍ତୁ। ଠିକଣା ହେଉଛି ପୋଷ୍ଟ ଜଗନ୍ନାଥପୁର ଏବଂ ଇଏ ହେଲା ମଙ୍ଗଳପୁର ଅଢ଼ାପଡ଼ା ମଝି ଅଛି, ଆମ ଜଙ୍ଗଲ ମଝିରେ ଗାଁ ହାଟ। ମଙ୍ଗଳବାର ଦିନ ନିଶ୍ଚୟ ଆସିବେ, ଆପଣମାନଙ୍କୁ ଅନୁରୋଧ। ଏଠି ଆସିକି ଯାଆନ୍ତୁ, ଦେଖନ୍ତୁ ମାଛ, ଦେଶୀ ମାଛ, ଦେଶୀ ଆଉ ସ୍ପେଶାଲ ଅଛି। ଦେଶୀ ମାଛ ବି ଆସେ ଏଠି, ନଦୀ ମାଛ ବୈତରଣୀ ନଦୀରୁ। ଆଉ ତା ପରିବର୍ତ୍ତେ ଆମର ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା। ଆଉ ସ୍ପେଶାଲ ଏଠି ଆମର ଯେଉଁମାନେ ଖରାଦିନ ପାଇଁ ଯେଉଁ ABCD କୁହନ୍ତି, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍, ସେ ମଧ୍ୟ ଆଭେଲେବୁଲ୍। ଆପଣ କମ୍ ଟଙ୍କା ପରିମାଣରେ ମଧ୍ୟ ସୁନ୍ଦର ସୁନ୍ଦର ହାଣ୍ଡିର ପରିବେଶ ଦୃଶ୍ୟ ଦେଖିପାରୁଛନ୍ତି। ଆଉ ଏଠି ପିଇପାରିବେ ଯେଉଁମାନଙ୍କର ଅଲଗା ନିଶା।
ମୁନା ବାବୁ, କି ନେଉଛୁ?
କି ନେଉଛ?
ଖୁଦ ଆସୁଛନ୍ତି ଆମର ପାଞ୍ଚ ପୋଖରିଆରୁ ଆସିଛନ୍ତି ପରିବା ବିକିବା ପାଇଁ।
ଅଖିଳେଶ ଯାଦବ।
କି ନା ତାର ନା?
ଅଖିଳେଶ ଯାଦବ।
ଅଖିଳେଶ ଯାଦବ।
ଅଖିଳେଶ ଯାଦବ।
ଗୁଆର କେତେ?
ନେଇଯିବା।
ଧରିକିରି ପଳେଇବ ବେପାର। ହଁ, କିଏ କା? ମାଲାମ କି କରିବେ? ଚାକଣା କରିବୁ?
କାଚା ବାଦାମ।
କାଚା ବାଦାମ କେଁ?
ସେଇ ଏକା ମାଲାମ।
କାଇଁ ଦେଖ।
ଆମର ବଜାର ବଢ଼ିଆ ମିଳିକି ଛାଡ଼ୁଛୁ କି କାଳେ?
ଏଇଟା ପୁରା ଆମର ମଙ୍ଗଳପୁର ହାଟ। କଞ୍ଚା ପନିପରିବା ମିଳୁଛି ନା ଶୁଖିଲା ପନିପରିବା?
ପୁରା ବାଡ଼ି।
ଆମେ ପହଞ୍ଚି ଆସିଛୁ ଏବେ ଜଗତ। ତୋର ଦୋକାନଟା କାଇଁ ଦେଲେ?
ଅଛି।
କେଣ୍ଡି?
ଫଟୋ ଉଠଉଛେ।
ତୋର ଦୋକାନଟା କାଇଁ?
ହଁ, ଏଇଟା।
ଶୁଖୁଆ ମାର୍କେଟ ପାରଦୀପରୁ ଆସିଛି ଶୁଖୁଆ। ହଁ।
ଗାଁ ଶାଗ ଆଉ ଏସବୁ ପୋଇ ଶାଗ ଅଛି। ଏଇ କୁଟିର ମଧ୍ୟ ମିଳୁଛି ଏଠି।
ଏଟା ଜଗତ ଦୋକାନ ନା ଏଟା କାର ଦୋକାନ?
ଏଟା ଇଏ
ପତ।
ପତ ଚନା ଦୋକାନ ସ୍ପେଶାଲ। ତା ପାଇଁ ୱେଟ୍ କରିବା ପାଇଁ ପଡ଼ିବ ବହୁତ ସମୟ ଧରିକି। ତାଙ୍କର ସ୍ପେଶାଲ ଚଣା ବନାବ 12 ବଜା, ମାନେ 12 ପ୍ରକାର ଆଇଟମ୍ ଦେଇକି ବନାବ। ସେଥିପାଇଁ ତାଙ୍କ ଗ୍ରାହକ ସବୁ ୱେଟ୍ କରୁଛନ୍ତି। ଆପଣ ଯାଇକି ଡାଇରେକ୍ଟ ଆଣିପାରିବେନି।
ଓହୋ, ମାନେ ୱେଟିଂ ଦରକାର ତାର ପାଇଁ।
କୁରକୁଟି ଯେଉଁ ସ୍କାଇ ପୋକ କୁହନ୍ତି, ମାନେ ସ୍ପେଶାଲ ସେଇଟା ସ୍କାଇ ପୋକ ଯେଉଁଟା କୁହନ୍ତି।
କୁରକୁଟି? ଓ, ଏଇଟା କୁରକୁଟି ନାଇଁ? କେତେ କରି ସେଟା ପତର ଚଟଣି ଏଟା? ହଉ, ଠିକ୍। ଆଗା।
10 ଟଙ୍କା କରିବ।
ଦେଶୀ ଅଣ୍ଡା ନା? ନା ବ୍ରଏଲର ବାଲା ଗା?
ନାଇଁ, ହଁ।
ହଁ, ଅଣ୍ଡା ଗା।
କଲରା ନେବ?
ହୁଁ।
କଲରା।
ହଇ।
ପୁରା।
ରୁମା ଗୋଟେ ଭାଗ ଧର। କଲରା କେତେ ପିତା ଖାଇବା? ହୁଁ, ତୁମେ ନେବ?
ମାଛ ଗ୍ରାହକ କେହି?
ଏଠି ମାଛ ଗ୍ରାହକ।
ମାଂସ ଗ୍ରାହକ ବିଲା ଭାଇ ବଳ ସେଠି କାଟୁଲୁ କାଟୁଲୁ କାଟୁଲୁ, ପୁଣି ଆସିକି ଏଠି କାଟୁଛି ତ ଏବାର ଧନ୍ୟବାଦ, ସାଲାମ करता हूँ ବଳ। ମାନେ ଲୋକମାନଙ୍କୁ ଏମିତି ମାଂସ ଖୁଆଉଛେ ନା, ଭରପୁର ଆନନ୍ଦ ମିଳୁଛି। ଆଉ ଗୋଟେ ମାଂସ ମାର୍କେଟ ଆମର ଏଇଠି ଅଛି। ବାହାଦୁର ଭାଇ ବିଲା, ଏଟା ଆମର ବିଲା ଭାଇ। ମୁଁ ପହଞ୍ଚିଗଲି ବାହାଦୁର ଭାଇ ପାଖକୁ। ଆଉ ବାହାଦୁର ଭାଇ, ଭଲ ନା? ଚାଲିଥାଉ ନାଇଁ କି ସଂସ୍ଥା। ଏ ହେଉଛି ନାସ୍ତା ଦୋକାନ ଆମର, ଦେଖୁଛନ୍ତି ଆପଣମାନେ। ଏପଟେ ଦେଖୁଛନ୍ତି, ମୁଁ ପାଖକୁ ଯାଉନି। ଏ ହେଉଛି ହାଣ୍ଡିଆ ମାର୍କେଟ ଅଛି। ପୁରା ଭରପୁର ଆନନ୍ଦ। ଥଣ୍ଡା ପାଣି ଆମର ବିନା ଆଲକୋହଲରେ ଅଛି। ହେଉଛି ଥଣ୍ଡା ପାଣି, ଯେଉଁଠି ନାଶା ଆପଣଙ୍କର ଲାଗିବ କମ୍, କିନ୍ତୁ ତାକତ ଅଧିକ ଲାଗିବ। ଥଣ୍ଡା ପାଣି ହେଉଛି। ଆମେ ଏବେ ପହଞ୍ଚି ଆସିଛୁ ଆମର ମାଛ ମାର୍କେଟକୁ। ସୁଦୂର ଚମ୍ପାର ଆମର ଭାଇମାନେ ଆସିଛନ୍ତି ମାଛ ବିକିବା ପାଇଁ। ହଁ, ଏ ଆମେ ଦେଖୁଛନ୍ତି ଆମର ମାଛ ରହିବ ଯେଉଁ ସପ୍ତାହ କି ହାଟ ଆମର ସେଇଟା ହୁଏ, ପ୍ରତ୍ୟେକ ଦିନ ହାଟ ନି କି? ଡେଲି ମାର୍କେଟ ଆମର ବୁଧବାର ଦିନ, ରବିବାର ଦିନ ଏ ମାଛ ବିକନ୍ତି ଏ ଭାଇ। କିନ୍ତୁ ଆମର ସେଇ କୋଉଠି ନଦୀ ହେଟା ହବ କି ଶନିବାର ହାଟ ନାଇଁ ହବ, ଏଟା କି ହାଟଟା ଆମର ଡେଲି ମାର୍କେଟ, ଏଇ ଯୋଉ ମାଛ ମାଂସରେ ନି କି? ତୁଇ କି କରୁଛେ ହାରାମି?
ମୁଇଁ ଦେଖୁଛି।
ଦେଖୁଛେ। ସୁରେଶ ଭାଇ, ଆଉ ମାର୍କେଟ ପଳେଇ ଆସିଛ? ଦେଖୁଛ, ଭଲ ଲାଗୁଛି ହାଟଟା ତ ଦେଖିକିରି ଆସି।
ହାଟଟା ଯାହା ହଉ ଧୀରେ ଧୀରେ ପ୍ରସାରିତ ହେବା କଥା। ଟିକେ କୁକୁଡ଼ା କିମ୍ବା ଛେଳି ଟିକେ ଯଦି ବେପାର ହୁଅନ୍ତା, ବାଣିଜ୍ୟ।
ଆଚ୍ଛା, ହଉଛି ପୁରା। ଏଠି ବାହାଦୁର ଭାଇ ବିକୁଛି।
ହଁ।
ବାହାଦୁର ଭାଇ ବିକୁଛି।
ନାଇଁ, ଇଏ ତ କଟିଂ ଚାଲିଛି କିନ୍ତୁ।
ଓହୋ। ଦେଶୀ ବାଲା ଦରକାର।
ଛେଳି, ଗାଈ ଗୋରୁ, ପଶୁ ହାଟ, ପଶୁ ପକ୍ଷୀ ହାଟଟା ଟିକେ ବୃଦ୍ଧି।
ତାହେଲେ ସକାଳୁ ସକାଳୁ ହାଟଟା ହେବା କଥା ନା? ହ୍ୟାଲୋ, ତ ମୁଁ ଆପଣଙ୍କୁ ଆମର ମଙ୍ଗଳବାର ହାଟ ଦେଖେଇଦେଲି। ମଙ୍ଗଳପୁର କି ଜଗନ୍ନାଥପୁର ଏବଂ ଅଣଗାପଡ଼ା ଯେଉଁ ହାଟ ଅଛି, ମୁଁ ଆପଣଙ୍କୁ ଦେଖେଇଦେଲି। ତ ମୁଁ ଏବେ ବିଦାୟ ନେଉଛି। ତ ବିଦାୟ ନେଉଛି। ପୁଣି ନେକ୍ସଟ ଯଦି ଆସିବି, ମୁଁ ନିଶ୍ଚୟ ଆପଣଙ୍କୁ ଏଇ ହାଟ ବିଷୟରେ ଦେଖେଇବି। ଆମର ଆହୁରି ଛୋଟ ଛୋଟ ହାଟ ଅଛି। ମୁଁ ଯଦି ହାଟ ପାଖକୁ ପହଞ୍ଚିପାରେ, ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଦେଖେଇବି। Thank you. ମୁଁ ରହୁଛି, ପ୍ରତାପ କୁମାର।